ଭୟାବହ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ଓ ଗୃହପାଳିତ ପଶୁ ଜୀବନ୍ତ ଦଗ୍ଧ ହୋଇଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ମଙ୍ଗଳବାର ବିଳମ୍ବିତ ରାତିରେ ଆକସ୍ମିକ ଭାବରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଳେଶ୍ୱର ଥାନା ବାଇଗଣବଡ଼ିଆ ଗ୍ରାମର ରବୀନ୍ଦ୍ର ଦଣ୍ଡପାଟଙ୍କ ଘରେ।
ନିଆଁ କେମିତି ସାର୍ ଲାଗିଲା ସେମାନେ ଜାଣିନାହାନ୍ତି। ତ ଗୋରୁ ପୋଡ଼ି ଯାଇଛି, ତିନିଟା ଗୋରୁ ପୋଡ଼ି ଯାଇଛି। ଧାନ 25-30 କୁଇଣ୍ଟାଲ ଧାନ ପୋଡ଼ି ଯାଇଛି। ଛେଳି ଦୁଇଟା ମରିଯାଇଛି ପୋଡ଼ିକି। ଆହୁରି 15-20ଟା ଛେଳି କୁଆଡ଼େ ଯାଇଛି ତାର ଖୋଜ ଖବର କିଛି ନାହିଁ। ବହୁତ କ୍ଷତି ହେଇଛି ତାଙ୍କର। ଆଉ ଚାହୁଁଛନ୍ତି ମାନେ ବହୁତ କ୍ଷତିଗ୍ରସ୍ତ ହେଇଛି, ଗରିବ ଲୋକ କିଛି ଉଦ୍ଧାର ପାଇବେ, କିଛି ସରକାର ଅବଦାନ ଯଦି ମିଳେ ତ ବଞ୍ଚିଯିବେ ସେମାନେ। ଲୁଗା ପଟା, ଧାନ ଚାଉଳ ସବୁ ପୋଡ଼ିକି ପୁରା ଏକଦମ ବର୍ବାଦ ହେଇଯାଇଛି।
ଧାନ କେତେ?
ଧାନ 25-30 କୁଇଣ୍ଟାଲ ଧାନ, ମୁଗ 8-10 କୁଇଣ୍ଟାଲ। ତେଣୁ ଗୋରୁ ପୋଡ଼ି ଯାଇଛି ତିନିଟା, ଛେଳି 20-25ଟାରୁ ଦୁଇଟା ଛେଳି ପୁରା ପୋଡ଼ି ଯାଇଛି ମରିକି। ଆଉ ତ ରାତି ଭିତରେ ଖୋଜ ଖବର କାହାରି ମିଳୁନି ଯେ ଗୋରୁ କୁଆଡ଼େ ଗଲା କି ଛେଳି କୁଆଡ଼େ ରହିଲା।
ସପରିବାରେ ଶୋଇଥିବା ବେଳେ ଅଗ୍ନିକାଣ୍ଡ ଘଟି ଗୁହାଳ ଘର ସହିତ ଦୁଇ ବଖରା ଘର ନିଆଁରେ ପୋଡ଼ି ହୋଇ ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ଖବର ପାଇ ବାଲିଆପାଳ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଭୟାବହ ଅଗ୍ନିକାଣ୍ଡ ଯୋଗୁଁ ଦୁଇଟି ଛେଳି ଜୀବନ୍ତ ଦଗ୍ଧ ହୋଇଥିବାର ଜଣାଯାଇଛି।
ମନୋଜ।
ଘର?
ଗାଁ ହେଉଛି ଝାଡ଼ିପ।
କ'ଣ ହେଇଛି?
ଲାଗି ଯାଇଛି।
କ'ଣ କ'ଣ କ୍ଷତି ହେଇଛି?
ଧାନ 30 କୁଇଣ୍ଟାଲ ଗୋଟେ, ମୁଗ, ବିରି, ଛେଳି, ଗୋରୁ ତିନିଟା।
ଗଚ୍ଛିତ ଥିବା 30 କୁଇଣ୍ଟାଲ ଧାନ, ମୁଗ, ବିରି, ଅଳଙ୍କାର ଓ ଆସବାବପତ୍ର ସହିତ ଲୁଗାପଟା ଇତ୍ୟାଦି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ତେବେ ଏହି ପରିବାର ଏବେ ମୁକ୍ତ ଆକାଶ ତଳେ କାଳାତିପାତ କରୁଛନ୍ତି। କ୍ଷତିଗ୍ରସ୍ତ ପରିବାରଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ସରପଞ୍ଚ ବିଷ୍ଣୁପଦ ପାତ୍ର ନିବେଦନ କରିଛନ୍ତି।
ପୋଖରୀ
ଘର?
ଜାଣିବୁ।
କ'ଣ ଘଟଣା କ'ଣ ହେଇଛି ଆପଣଙ୍କର?
ମୁଁ ତ ଶୋଇଥିଲି, ନିଦ ଧରିଛି, କିସ ହେଇଛି ଭାଇ ମୁଁ ଜାଣେ ନାହିଁ ରେ। ଉଠି ପଡ଼ିବାକୁ ନିଆଁ ଜଳୁଛି, ଆଉ କିଏ ଭୂତ ବୁରି ପକି ଦେଇଛି, ଦୌଡ଼ିଆ ଜମା ଘର ଲାଗି ଯାଇଛି ରେ।
କ'ଣ କ'ଣ କ୍ଷତି ହେଇଛି?
ଧାନ, ଚାଉଳ, ମୁଗ, ଛେଳି, ଗୋରୁ ବି ନିଆଁ ଲାଗି ଯାଇଛି।
ଛେଳି କେତୋଟି, ଗୋରୁ କେତେ, ଧାନ କେତେ ହବ?
ଗୋରୁ ତିନିଟା, ଗୋରୁ ତିନିଟା, ଛେଳି ହଉଛି 16ଟା ଥିଲା, କଟିକଟିକା ଫୁଟି କଟିକା ଧରିକି ନାଇଁ ନିଆଁ ଲାଗିଛି, ମରିଛି, ଛେଳି ପଡ଼ିଛି।
ଧାନ କେତେ ତଥାପି ନଷ୍ଟ ହେଇଯାଇଛି ଆପଣଙ୍କର?
ଗୋଟେ କରିବୁରା ଫୁଲ ଥିଲା।
ଅଗ୍ନିଶମ ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି ନା ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ? ମାନେ ଅଗ୍ନିଶମରେ ଆପଣଙ୍କୁ କଲ୍ କରିଥିଲେ?
ହଁ।
ପହଞ୍ଚିଛନ୍ତି ଏବେ? ଆପଣ କ'ଣ ଚାହୁଁଛନ୍ତି? ଆପଣ ଚାହୁଁଛନ୍ତି କ'ଣ? ଆପଣ
କ୍ଷତି ଯାଇଛି, କିସ କରିବି ଭାଇ? ଗରିବ ଲୋକ, କି ଟିକେ କରିବି ଭାଇ? ସରକାର ଯଦି ଚାହିଁବ କେତେ ଯାଇଛି କରିଦେ। ମୋର ସରକାର ଭାଇ ନିମନ୍ତ୍ରଣ କରୁଛି।
ଜଳେଶ୍ୱରରୁ ବରୁଣ ହୁଇଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।